ନିଜକୁ ସ୍ତ୍ରୀର ମାନ୍ୟତା ଦାବିରେ ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ନିଜ ପ୍ରେମିକଙ୍କ ଘର ସମ୍ମୁଖରେ ଦୀର୍ଘଦିନ ଧରି ଧାରଣାରେ ବସି ଚର୍ଚ୍ଚାକୁ ଆସିଥିବା କେ ଦୀପିକା ଦୀର୍ଘଦିନ ପରେ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କାରଣ ନିଜ ପ୍ରେମିକ ଦିନେଶ ପୁରୀ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିବା ବେଳେ ଆଜି ରିସେପସନ୍ ପାର୍ଟି ଦୀପିକା କୌଣସି ସୂତ୍ରରେ ଖବର ପାଇ ବ୍ରହ୍ମପୁର ଏସ୍ପିଙ୍କୁ ଏହି ଅଭିଯୋଗ ଜଣାଇଛନ୍ତି। ଦୀପିକା ଓ ଦିନେଶଙ୍କ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଦିନେଶ କିଭଳି ବିବାହ କଲା ଓ ପୋଲିସ ଏନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
2 ଦିନ ତଳେ ବାହା ହେଇଯାଇଛନ୍ତି ହେଲେ ମୁଁ ଶୁଣିବାକୁ ପାଇଛି। ଆଉ ଆଜି ତାଙ୍କର ରିସେପସନ୍ ଅଛି ହେଲେ ପୁରୀରେ, ମୁଁ ଯାହା ଶୁଣିବାକୁ ପାଇଲି। ସେଥି ଯୋଗୁରୁ ମୁଁ ଏସ୍ ପି ସାର୍ଙ୍କ ପାଖକୁ ଆସିଥିଲି ଜଣାଇବା ପାଇଁ। ଯେହେତୁ ଏସ୍ ପି ସାର୍ ନାହାନ୍ତି, ଡିଏସ୍ପି ସାର୍ଙ୍କୁ ଜଣେଇଲି ମୋର ଯାହା ହେଇଛି। ଆଉ ଏସ୍ ପି ସାର୍ଙ୍କୁ ସେ କହିଛନ୍ତି କି ଜଣେଇବେ କି ଜଣେଇଲା ପରେ କ'ଣ ଏଇଟାର ପଦକ୍ଷେପ ନେବେ, ସେଇଟା ମୁଁ ଜଗି ରହିଛି। ଆଉ କେମିତି ଏସ୍ ପି ସାର୍ଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଲେଡ଼ିଜ୍ ପ୍ରତି ଅନ୍ୟାୟ ହେଇଛି କି ଏ ଜିନିଷ ମୋର ଯାହା ହେଇଛି ସେଇଟା କେମିତି ଷ୍ଟପ୍ କରାଯାଉ, କେମିତି ଏ ଜିନିଷ ସେ ଯେଉଁ ବାହା ହେବାକୁ ଯାଇଛି, ରିସେପସନ୍ ଦେଉଛି, ଏ ଜିନିଷର ପ୍ରପର୍ ଇନଭେଷ୍ଟିଗେସନ୍ କରିକି କେମିତି ମୋତେ ଜଷ୍ଟିସ୍ କେମିତି ମିଳିବ, ସେ ଜିନିଷ ପାଇଁ ମୁଁ ପ୍ରାର୍ଥନା କରୁଛି।
ଆଜି ଦୀପିକା ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏନେଇ ଏକ ଲିଖିତ ଅଭିଯୋଗ ଡିଏସ୍ପିଙ୍କୁ ପ୍ରଦାନ କରିଛନ୍ତି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।